ଏବେ ଆସ, ମିଶନ ଶକ୍ତିକି ନେଇକି ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ମିଶନ ଶକ୍ତିକି ନେଇକି ଆସିଲା ଅପଡ଼େଟ୍, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ମିଶନ ଶକ୍ତି, ମିଶନ ଶକ୍ତି ଓଡ଼ିଶାରେ ପ୍ରାୟ ସମସ୍ତେ ଡିପେଣ୍ଡ କରନ୍ତି, ଆଗକୁ ମଧ୍ୟ ଡିପେଣ୍ଡ କରିବେ। ମୁଁ ଏ କଥା କ'ଣ ପାଇଁ କହୁଛି, କାହିଁକି କହୁଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଇଲେକ୍ସନ୍ ପରେ ପାର୍ଟି ଫରକ। 24 ବର୍ଷର ବିଜେଡ଼ି ସରକାରକୁ ହରେଇ ବିଜେପି ସରକାର ଏବେ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ଓଡ଼ିଶା ସରକାର ଏବେ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି, ନୂଆ ସରକାର। ଇଏ 24 ବର୍ଷର ବିଜେଡ଼ି ସରକାରକୁ ହଟେଇ ଏବେ ଓଡ଼ିଶାରେ ବିଜେପି ସରକାର ନୂଆ ଗଢ଼ିଛି ଓଡ଼ିଶାରେ। ଏଇ ଯେଉଁ ମିଶନ ଶକ୍ତିକି ନେଇକି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏ ମିଶନ ଶକ୍ତି ରହିବ ନା ବନ୍ଦ ହୋଇଯିବ ନା ଚାଲୁ ହେବ? କିଏ କହୁଛି ଚାଲୁ ହୋଇଯିବ, କିଏ କହୁଛି ବନ୍ଦ ହେବ, ଏମିତି ପ୍ରାୟ ଆଲୋଚନା ହେଉଛି। କିନ୍ତୁ ବହୁତ ବଡ଼ କଥା, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି, ଏ ମିଶନ ଶକ୍ତି ଚାଲୁ ଅଛି, ଆଗକୁ ମଧ୍ୟ ଆହୁରି ଚାଲୁ ରହିବ। ବହୁତ ବଡ଼ ଘୋଷଣା କରିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ। ସିଏ ନିଜେ ଘୋଷଣା କରିଛନ୍ତି, ଏ ମିଶନ ଶକ୍ତି ଚାଲୁ ଅଛି, ଆହୁରି ମଧ୍ୟ ଆଗକୁ ଚାଲୁ ରହିବ। ବହୁତ ବଡ଼ ଘୋଷଣା କରିଛନ୍ତି, ଏ ମିଶନ ଶକ୍ତି ଚାଲୁ ରହିବ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ପ୍ରାୟ 70 ଲକ୍ଷ ମହିଳା ଏ ମିଶନ ଶକ୍ତିରେ ଅଛନ୍ତି। ସମସ୍ତଙ୍କ ପରିବାରରେ ମଧ୍ୟ ଥିବେ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଏ ମିଶନ ଶକ୍ତିରେ ପ୍ରାୟ ସମସ୍ତଙ୍କ ପରିବାରରେ ଥିବେ। ତା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଏ ମିଶନ ଶକ୍ତି ଚାଲୁ ଅଛି, ଚାଲୁ ରହିବ, ଆଗକୁ ମଧ୍ୟ ଆହୁରି ଚାଲୁ ହେବ, ଏ ମିଶନ ଶକ୍ତି ମଧ୍ୟ ଆଗକୁ ଦୌଡ଼ିବ। ବହୁତ ବଡ଼ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଇଏ ମିଶନ ଶକ୍ତି ବିଭାଗରେ ପ୍ରାୟ 19ଟି ବିଭାଗରେ ମିଶନ ଶକ୍ତି ମହିଳାମାନେ ଥିଲେ। ଇଲେକ୍ଟ୍ରିକ୍ ବିଲ୍ କିଏ ମାନେ ଥିଲା, ପଞ୍ଚାୟତ ସ୍ତରରେ କେଉଁମାନେ କାମ କରୁଥିଲେ, ବ୍ୟାଙ୍କିଂ ସିଷ୍ଟମ୍ କେଉଁମାନେ କାମ କରୁଥିଲେ, ପ୍ରାୟ ଏମିତି ବିଭାଗରେ ଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ମିଶନ ଶକ୍ତିକି ଆହୁରି ଆଗକୁ ବଢ଼ାଇବା ପାଇଁକା ବହୁତ ଆଲୋଚନା ମଧ୍ୟ ଯୋଜନା କରୁଛନ୍ତି। ଏ ମିଶନ ଶକ୍ତି ଆହୁରି ଆଗକୁ କେମିତି ବଢ଼ିବ, କିନ୍ତୁ ମିଶନ ଶକ୍ତି ଜମା ବନ୍ଦ ହେବନି। ଏବେ ମିଶନ ଶକ୍ତି ଆଗକୁ ଚାଲିବା ପାଇଁ ବହୁତ ବଡ଼ ଆଲୋଚନା ମଧ୍ୟ ଯୋଜନା ମଧ୍ୟ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ମିଶନ ଶକ୍ତି ଆଗକୁ ଚାଲିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ କହିଛନ୍ତି, ଏ ମିଶନ ଶକ୍ତି ଚାଲିବ, ଚାଲୁଅଛି, ଆହୁରି ଆଗକୁ ମଧ୍ୟ ଚାଲିବ ବୋଲି। ପ୍ରାୟ ବିଜେଡ଼ି ସରକାର ସମୟରେ ମିଶନ ଶକ୍ତି 70 ଲକ୍ଷ ମହିଳା ମିଶନ ଶକ୍ତିରେ ଥିଲେ। ଏବେ ବିଜେପି ସରକାର ଆଉ କେମିତି ଆଗକୁ ନେବ, ମିଶନ ଶକ୍ତି ମହିଳାମାନେ କେମିତି ଆଗକୁ ଆହୁରି ଯାଇପାରିବେ, କେମିତି ଆଗକୁ ଭଲ କାମ କେମିତି କରିପାରିବେ, ସେ କଥା ମଧ୍ୟ ଆଲୋଚନା କରି ବହୁତ ବଡ଼ ଯୋଜନା ମଧ୍ୟ କରିବାକୁ ଯାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବହୁତ ବଡ଼ ଘୋଷଣା କରିଛନ୍ତି, ଅଧିକରୁ ଅଧିକ କେମିତି ମହିଳାମାନେ ଉପକୃତ ହୋଇପାରିବେ ମିଶନ ଶକ୍ତିରେ, ଅଧିକରୁ ଅଧିକ କେମିତି ମହିଳାମାନେ ମିଶନ ଶକ୍ତିରେ ଲାଭବାନ ଉପକୃତ ହୋଇପାରିବେ, ବହୁତ ବଡ଼ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଚାଲୁ ରହିବ ମିଶନ ଶକ୍ତି, ଆଗକୁ ଚାଲିବ, ଏମିତି ଚାଲୁଥିବ ଆଗକୁ ଆଗକୁ। ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆଉ ମିଶନ ଶକ୍ତି ଏମିତି ଚାଲୁ ରହିବ, ବନ୍ଦ ଜମା ହେବ ନାହିଁ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତି ଆଗକୁ ଆଗକୁ ଆହୁରି ଆଗକୁ ମାନେ ଉପକୃତ ହେବେ କେମିତି ମିଶନ ଶକ୍ତି ମହିଳାମାନେ। 19ଟା ବିଭାଗରେ କାମ କରୁଥିଲେ, ଆହୁରି ଅନେକ ବିଭାଗରେ କେମିତି କାମ କରିବେ ତା ବି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ।
କେମିତି ମହିଳାମାନେ 19ଟାରୁ ଆହୁରି ଅଧିକା କେମିତି ବିଭାଗ ନେଇକି କାମ କରିପାରିବେ, ଉପକୃତ ହୋଇପାରିବେ ମିଶନ ଶକ୍ତିରେ ମହିଳାମାନେ, ବହୁତ ବଡ଼ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ମିଶନ ଶକ୍ତି ଚାଲୁ ରହିବ, ଚାଲୁଅଛି, ଆଗକୁ ମଧ୍ୟ ଦୌଡ଼ିବ। ଏ ଯେଉଁ ମିଶନ ଶକ୍ତି ଯେଉଁ ଆଗକୁ ମଧ୍ୟ ଆହୁରି ଆଗକୁ ଚାଲିବ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।